ଜୟ ଜଗନ୍ନାଥ। ଭାଗବତ ମହାତ୍ମ୍ୟ ଗୋକର୍ଣ୍ଣ ଉପାଖ୍ୟାନ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯେ ଧର୍ମ ସଂସାର ରହିବ, ସେ କାହିଁ ଶରଣ ପଶିବ। ଶ୍ରୀକୃଷ୍ଣ ସ୍ୱଧାମ ପରିବର୍ତ୍ତନ ପୂର୍ବରୁ ପ୍ରିୟ ଭକ୍ତ ଉଦ୍ଧବ କାତର କଣ୍ଠରେ ବୈକୁଣ୍ଠ ନଯିବାକୁ ପ୍ରାର୍ଥନା କରିଥିଲେ। କହିଥିଲେ, ଆପଣ ଚାଲିଗଲେ ଭକ୍ତମାନେ ଅନାଥ ହୋଇଯିବେ। ଆପଣଙ୍କ ପ୍ରତିଷ୍ଠିତ ଧର୍ମ କଳୁଷିତ ହୋଇଯିବ। କଳିର ପ୍ରଭାବରେ ସନ୍ଥଜନ ଉତ୍ପୀଡ଼ିତ ହେବେ। ତେବେ ସତ୍ୟ, ଧର୍ମ, ନ୍ୟାୟ କେଉଁଠି ରହିବେ? ଶ୍ରୀ ଭଗବାନ ଉଦ୍ଧବଙ୍କୁ କହିଥିଲେ, ମୁଁ ଏହି ଭାଗବତ ଗ୍ରନ୍ଥରେ ରହିବି। ଭକ୍ତି ସାଧୁମାନଙ୍କ ପୋଷଣ କରିବ। ଜ୍ଞାନ ବୈରାଗ୍ୟ ସହଯୋଗୀ ହେବେ। ମୁକ୍ତି ଭକ୍ତିରେ ଦାସୀ ହୋଇ ରହିବ। ଏଣୁ ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହ ଭାଗବତ ଶ୍ରବଣ, ପଠନ, ମନନ କରିବ, ସେ କଳି କବଳରୁ ମୁକ୍ତ ହୋଇ ଭକ୍ତି, ଜ୍ଞାନ, ବୈରାଗ୍ୟ ବଳରେ ପରମାନନ୍ଦ ମୁକ୍ତି ପ୍ରାପ୍ତ ହେବ। ଘୋର ପାପୀମାନେ ମଧ୍ୟ ଭାଗବତ ସାପ୍ତାହିକ, ମାସିକ କିମ୍ବା ବାର୍ଷିକ ଶ୍ରବଣ କରି ମୁକ୍ତି ପାଇଯିବେ। ଏହାର ଉଦାହରଣ ଦେବାକୁ ଯାଇ ସନକାଦି ମୁନିମାନେ ଗୋକର୍ଣ୍ଣ ଉପାଖ୍ୟାନ ଶୁଣାଉଛନ୍ତି। ତାହା ଏହିପରି। ଅତୀତରେ ତୁଙ୍ଗଭଦ୍ରା ନଦୀ ତଟରେ ଆତ୍ମଦେବ ନାମରେ ଜଣେ ନୈଷ୍ଠିକ, ବେଦଜ୍ଞ, କର୍ମକାଣ୍ଡୀ, ତେଜସ୍ୱୀ, ଧର୍ମଶାଳା ବ୍ରାହ୍ମଣ ବାସ କରୁଥିଲେ। ବିଧି ଅନୁସାରେ ଗୃହସ୍ଥ ଧର୍ମ ପାଳନ କରି ଭିକ୍ଷାବୃତ୍ତି ଆପଣାଇ ନେଉଥିଲେ। ଅପରପକ୍ଷରେ ତାଙ୍କ ସହଧର୍ମିଣୀ ଧୁନ୍ଧୁଲି ନାମ୍ନା ସୁନ୍ଦରୀ ଯୁବତୀ ଅତ୍ୟନ୍ତ ରୁକ୍ଷ ଓ ଦୁଷ୍ଟ ପ୍ରକୃତିର ଥିଲେ। ସେ ଅତ୍ୟନ୍ତ ଜିଦଖୋର, କ୍ରୂର ଓ କଳହପ୍ରିୟ ଥିଲେ। ଭୌତିକ ସୁଖଭୋଗରେ ନିମଜ୍ଜିତା ଥିଲେ। ସ୍ୱାମୀ ପଡ଼ୋଶୀ ସହ ଆଦୌ ପଡ଼ୁନଥିଲା। ଦୈବୀର ବିଡ଼ମ୍ବନା, ସ୍ୱଧର୍ମ ପାଳନରେ ବାଧା ସୃଷ୍ଟି ହେଉଥିଲା। ପୁଣି ଆତ୍ମଦେବ ନିଃସନ୍ତାନ ଥିବାରୁ ଗୃହସ୍ଥ ଧର୍ମ ଅସମ୍ପୂର୍ଣ୍ଣ। ଜଣେ ସାଧୁବାବାଙ୍କଠାରୁ ଏକ ଫଳ ପ୍ରାପ୍ତି ହୋଇ ଧୁନ୍ଧୁଲିକୁ ଖାଇବାକୁ ଦେଲେ। କିନ୍ତୁ ଧୁନ୍ଧୁଲି ଗର୍ଭଧାରଣ କରି ପ୍ରସବ କଷ୍ଟ, ଶିଶୁର ଲାଳନ ପାଳନ କଷ୍ଟ ସହିବାକୁ ରାଜି ନଥିଲା। ଏହି ଗୁପ୍ତରେ ସେ ଫଳକୁ ତାଙ୍କ ଗାଈକୁ ଖାଇବାକୁ ଦେଇଦେଲା। କିନ୍ତୁ ନିଜେ କପଟରେ ଗର୍ଭିଣୀର ଅଭିନୟ କଲା। ସଂଯୋଗବଶତଃ ତା'ର ଭଉଣୀ ଗର୍ଭବତୀ ଥାଏ। ତାକୁ ଧନ ଲୋଭ ଦେଖାଇ ପ୍ରସବଠାରେ ଶିଶୁକୁ ତାକୁ ଅର୍ପଣ କରିବାକୁ ସମସ୍ତ ବ୍ୟବସ୍ଥା କରିଦେଲା। ସମୟକ୍ରମେ ତା ଭଉଣୀର ପୁତ୍ର ସନ୍ତାନ ଜାତ ହେବାରୁ ଗୁପ୍ତରେ ଧୁନ୍ଧୁଲିକୁ ହସ୍ତାନ୍ତର କରିଦେଲା। ସମସ୍ତେ ଜାଣିଲେ ଧୁନ୍ଧୁଲି ପୁତ୍ର ଜନ୍ମ କରିଛି। ପୁଣି ତା ଭଉଣୀର ସଦ୍ୟଜାତ ସନ୍ତାନ ମରିଯାଇଥିବାର ନାଟକ କରି ସେ ପୁତ୍ରକୁ ସ୍ତନ୍ୟପାନ କରାଇବା ପାଇଁ ଘରେ ଆଣି ରଖିଲା। ସେ ପୁତ୍ର ନାମ ଧୁନ୍ଧୁକାରୀ। ଧନର ଲୋଭ ନିଜ ଜନ୍ମିତ ସନ୍ତାନକୁ ମଧ୍ୟ ବିକ୍ରୟ କରିପାରେ। ଆଜିକାଲି ଅନେକ ଘଟୁଛି। କିଛିଦିନ ପରେ ଆତ୍ମଦେବଙ୍କ ଗାଈ ଏକ ପୁତ୍ର ସନ୍ତାନ ଜନ୍ମ ନେଲା। ତା'ର ନାମ ଗୋକର୍ଣ୍ଣ। ଆତ୍ମଦେବ ଆନନ୍ଦରେ ଅଧୀର ହୋଇଗଲେ ଦୁଇଟି ପୁତ୍ର ପାଇ। କ୍ରମେ ଦୁଇ ପୁତ୍ର ଯୁବାବସ୍ଥାରେ ପହଞ୍ଚିଥିଲେ। ଗୋକର୍ଣ୍ଣ ଶାନ୍ତ, ସରଳ, ଜ୍ଞାନୀ, ଉତ୍ତମ ଗୁଣସମ୍ପନ୍ନ ହେଲା। ଧୁନ୍ଧୁକାରୀ ଦୁଷ୍ଟ, ଅନାଚାରୀ, କ୍ରୋଧୀ, ହିଂସ୍ର, ଚୋର ପାଲଟିଗଲା। ବେଶ୍ୟାସକ୍ତ ହୋଇ ପୈତୃକ ଧନସମ୍ପଦ ନଷ୍ଟ କରି ପିତାମାତାଙ୍କୁ ଦାରୁଣ ଯାତନା ଦେଲା। ପିତାମାତାଙ୍କୁ ମାରଧର କରି ଧନ ନେଇ ବେଶ୍ୟା ଘରେ ଦେଲା। କୁପୁତ୍ରର ଏଭଳି ଆଚରଣରେ ଦୁଃଖିତ ହୋଇ ଗୋକର୍ଣ୍ଣଙ୍କ ଦିବ୍ୟ ଭାଗବତ ଜ୍ଞାନ ଯୁକ୍ତ ପରାମର୍ଶ ଗ୍ରହଣ କରି ବୈରାଗ୍ୟରେ ବନଗମନ କଲେ। ଏଣେ ଧୁନ୍ଧୁକାରୀର ଅତ୍ୟାଚାର ସହି ନପାରି ଧୁନ୍ଧୁଲି ଆତ୍ମହତ୍ୟା କରି ପ୍ରାଣତ୍ୟାଗ କଲେ। ସମଦର୍ଶୀ ଯୋଗନିଷ୍ଠା ଗୋକର୍ଣ୍ଣ ଚିତ୍ରାଟନରେ ଚାଲିଗଲେ। ଧୁନ୍ଧୁକାରୀ ପାଞ୍ଚଜଣ ବେଶ୍ୟାଙ୍କ ସଙ୍ଗରେ ପଡ଼ି ଚୋରି କରି ଧନ ତାଙ୍କ ଘରେ ଠୁଳ କଲା। ସମଦର୍ଶୀ ଯୋଗନିଷ୍ଠା ଗୋକର୍ଣ୍ଣ ଚିତ୍ରାଟନରେ ଚାଲିଗଲେ। ଧୁନ୍ଧୁକାରୀ ପାଞ୍ଚଜଣ ବେଶ୍ୟାଙ୍କ ସଙ୍ଗରେ ପଡ଼ି ଚୋରି କରି ଧନ ତାଙ୍କ ଘରେ ଠୁଳ କଲା। ଦିନେ ବେଶ୍ୟାମାନେ ଭାବିଲେ, ଏତେ ଧନ ଆମ ଘରେ ଥିବା ରାଜା ଜାଣିଲେ ଆମକୁ ଦଣ୍ଡ ଦେବେ। ଏ ଧୁନ୍ଧୁକାରୀ ଧରାପଡ଼ିଲେ ଆମ ନାମ କହିଦେବ। ଏଣୁ ତାକୁ ରାସ୍ତାରୁ ହଟାଇ ଦେବାକୁ ଧୁନ୍ଧୁକାରୀର ଗଳାରେ ରଶି ଭିଡ଼ି ତା ପାଟିରେ ରଡ଼ ନିଆଁ ପୂରାଇ ତାକୁ ଜୀବନରୁ ମାରିଦେଇ ଗାତ ଖୋଳି ପୋତିଦେଲେ। ମୃତ୍ୟୁ ପରେ ତା'ର କୁକର୍ମରୁ ସେ ଏକ ଭୟଙ୍କର ପ୍ରେତ ହୋଇ ବାୟୁମଣ୍ଡଳରେ ଅଶାନ୍ତିରେ ଘୂରି ବୁଲିଲା। କିଛିଦିନ ପରେ ଗୋକର୍ଣ୍ଣ ଚିତ୍ରାଟନରୁ ଫେରି ଘର ଅଗଣାରେ ବସିଥିବା ବେଳେ ସେ ପ୍ରେତ ପ୍ରକଟ ହୋଇ ତା'ର ଉଦ୍ଧାର ନିମନ୍ତେ ଉପାୟ କରିବାକୁ କାନ୍ଦି କାନ୍ଦି ଅନୁନୟ ବିନୟ ହେଲା।
ନିଜ ଭାଇର ଦୁଃଖ ମୋଚନ ପାଇଁ ସାଧୁସନ୍ଥଙ୍କ ପରାମର୍ଶରେ ଗୋକର୍ଣ୍ଣ ଏହାର ଉପାୟ ଜାଣିବାକୁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କଲେ। ସୂର୍ଯ୍ୟଦେବ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭାଗବତ ସପ୍ତାହ ପାରାୟଣ କରିବାକୁ ପରାମର୍ଶ ଦେଲେ। ଗୋକର୍ଣ୍ଣ ସାଧୁସନ୍ଥଙ୍କ ସମାଗମରେ 7 ଦିନ ଭାଗବତ ଶୁଣାଇଲେ। ସେଠାରେ ପୋତାଯାଇଥିବା ଏକ ସାତଗଣ୍ଠିଆ ବାଉଁଶରେ ଅଦୃଶ୍ୟ ଭାବରେ ପ୍ରେତ ନିରାହାରରେ ଅବସ୍ଥାନ କରି ମନୋଯୋଗରେ ଏକାଗ୍ର ଚିତ୍ତରେ ଶ୍ରଦ୍ଧାର ସହ ଭାଗବତ ଶ୍ରବଣ କଲା। ବିଚିତ୍ର କଥା, ପ୍ରତିଦିନ ଭାଗବତ ପାରାୟଣ ଶେଷରେ ବାଉଁଶର ଗୋଟି ଗୋଟି ଗଣ୍ଠି ଫାଟି ଯାଉଥାଏ। ସପ୍ତମ ଦିନ ପ୍ରେତ ଉଦ୍ଧାର ହୋଇ ବୈକୁଣ୍ଠ ଗମନ କଲା। ଭାଗବତ ଶ୍ରବଣରେ ମନୁଷ୍ୟର ମୁକ୍ତି ସୁନିଶ୍ଚିତ। ପରେ ପୁଣି ବୈକୁଣ୍ଠ ଗୋକର୍ଣ୍ଣ ଭାଗବତ ସପ୍ତାହ କରି ସେଠାରେ ଶୁଣୁଥିବା କୁକୁର, ଚଣ୍ଡାଳ ଆଦି ଭାଗବତ ଧାମ ପ୍ରାପ୍ତ ହେଲେ। ଭାଗବତର ମହିମା ଅନନ୍ୟ ଓ ଅନନ୍ତ। ନିତ୍ୟ ପାଠ କଲେ ମୋକ୍ଷପ୍ରାପ୍ତି। କୃଷ୍ଣ ଚରିତ ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି। ଜୟ ଶ୍ରୀକୃଷ୍ଣ।